ଯାଉଛି ସେଇଠି।
ଆମେ ଏବେ ଚାଲିଲୁ, କୁଆଡ଼େ ଯିବା ଭାଉଜ?
ପାର୍କ।
ହୁଁ, ଭଲ ପାର୍କ ଅଛି ଏଇଠି ତ, ପ୍ରାକୃତିକ ପାର୍କ ଅଛି। ଦେଖନ୍ତୁ, ଏତେ ସୁନ୍ଦର ସୁନ୍ଦର ପୁରା ମାନେ ପାହାଡ଼ ଅଛି, ବହୁତ ବଢ଼ିଆ ପରିବେଶ ପୁରା ଅଛି। ମାନେ ଏତେ ସୁନ୍ଦର ଲାଗୁଛି ପ୍ରାକୃତିକ ପରିବେଶ। ମୁଁ ତ ମାନେ ଆର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି। ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ମୋର ପୂର୍ବ ଭିଡ଼ିଓଟା ଦେଖିବେ। ତ ଭାଉଜଙ୍କ ଗାଁକୁ ଆସିଥିଲି ମୁଁ, ବହୁତ ଜାଗା ବି ବୁଲିଛି, ଆପଣମାନେ ଦେଖିଥିବେ। ତ ଏବେ ତ ଆଉ ଆଜି କୁଆଡ଼େ ବୁଲାବୁଲି କିଛି ନାହିଁ, ଘରେ ରହିଥିଲୁ। ଆଜି ଯାଉଛୁ କିନ୍ତୁ ଟିକେ ପାର୍କ ବୁଲିବା ପାଇଁ। ଏଇଠି ପାଖରେ ଗୋଟେ ଛୋଟ ପାର୍କ ଅଛି। ତ ପିହୁ ଯାଇକି ଆଗ ବସି ପଡ଼ିଲାଣି। ପିହୁ ଥଣ୍ଡା ହେଇଯିବ।
ପିଲା ସେଟା କହିବେ ଆହୁରି।
ଚାଲ। ହଁ, ହେଇଗଲା ତ। ଆମେ ଚାଲ ରୂପା, ତୋର ମୋର ତାହେଲେ ସ୍କୁଟିରେ ଚାଲ ପଳେଇବା, ହେଲା। ହଁ।
ନାଇଁ, କିଏ ନାଇଁ, ଯା ଯା। ତମେ ବସିଛ ଗାଡ଼ି କେତେ ଲାଗେ ଜଣକୁ?
ୱାଓ, କି ସୁନ୍ଦର ହେଇଛି।
ଆମର ଯୋଉ ସେପଟେ ଯୋଉ ଇଟା ମାଟି ହେଇଛି, ନୟାଗଡ଼ ପଟେ ଗୋଟେ ହେଇଛି, ଖଣ୍ଡପଡ଼ା ପଟେ ଗୋଟେ ହେଇଛି ଆମର।
ମୋବାଇଲ ଦେ। ଯା, ଦେଖିକିରି ପିଲାମାନେ ଦୌଡୁଛନ୍ତି, ପଡ଼ିବେ। ଦେଖେ କୁଆଡେ ଦୌଡ଼ିଲେଣି।
ସେଟା ସେମିତି ଦିଟା।
ଲାଲି ଦୌଡ଼ିବ।
ଆଉ ଫାଇନାଲି ଆସିକି ଆମେ ମାନେ ପାର୍କରେ ପହଞ୍ଚିଗଲୁ। ଦେଖନ୍ତୁ କେତେ ସୁନ୍ଦର, ବହୁତ ବଢ଼ିଆ ଲାଗୁଛି।
କେତେ ସୁନ୍ଦର ଜାଗା ଆଉ କେତେ ଶାନ୍ତ ଜାଗା।
ହଁ ବା, ମାନେ ଭିଡ଼ିଓ ବନେଇବାକୁ ବହୁତ ବଢ଼ିଆ ଜାଗା ହେଇଛି। ଆଉ ଆସିକି ବସିବ, ଏତକ ଯାକ ସବୁ ମାନେ ଜିନିଷ ଉପଭୋଗ କରିବ, ମାନେ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ ଜାଗାଟା।
ଟାଇଗର ବିଜି ଲାଇଫରେ ଟେନସନରୁ ଟିକେ ମାନେ ଘଣ୍ଟାଟେ କାଢ଼ିକି ଏଠି ଯଦି ବସିବ ଶାନ୍ତିରେ, ମାନେ କେତେ ଶାନ୍ତି ଏରିଆ, ବହୁତ ବଢ଼ିଆ ଲାଗୁଛି।
ଚାଲନ୍ତୁ, ସବୁ ଜାଗା ବୁଲେଇକି ଦେଖେଇ ଦେଉଛି ମୁଁ, ଚାଲନ୍ତୁ। ଏପଟେ ସବୁ ବସିବା ଜାଗା ହେଇଛି ନା, କେତେ ସୁନ୍ଦର ମାନେ ଗଛ ହେଇଛି, ବହୁତ ବଢ଼ିଆ ଲାଗୁଛି।
କ୍ୟାଣ୍ଟିନ୍।
ପାଣି ଡ୍ୟାମରୁ ପାଣି।
ଏପଟଟା। ସେଇପଟେ ବା।
ସେପଟେ ସବୁ ମାନେ ପିଲାଙ୍କର ଖେଳିବା ଜାଗା ହେଇଛି। ମାନେ ଅଲରେଡ଼ି ଧାଇଁକି ପଳେଇଲାଣି ପିହୁ ଖେଳିବା ପାଇଁ।
ଏପଟେ ଆସ।
ଖାଲି ପାହାଡ଼ଟା ଟିକେ ଦେଖ, ଭିଉଟା ଦେଖ କେମିତି। ପାହାଡ଼ଟା ଏତେ ସୁନ୍ଦର ଦେଖାଯାଉଛି, ମାନେ ପୁରା ପ୍ରାକୃତିକ। ଯାହା ହଉ। ଲାଲି ଦେଖ, ଲାଲି ଦେଖନ୍ତୁ କେମିତି ଯାଉଛି ଲାଲି।
ଗେଲି, ହାଇ।
ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି। ପିହୁ ଯାଇକି କୋଉଠି ପଶିଲେଣି?
ହାଇ। ଚलो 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 ଚलो। ଚलो ମାମା, ଚलो ଚलो ଚलो। ଏଠି ପିହୁ ଦିଦି ଗଲେ, ଚାଲ।
ଚଢ଼, ଆଉ ଗୋଟେ।
ଆସ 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 ଆଚ୍ଛା ବେବି, ଆସ। ଚଲ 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 ଚଲ। ଓ ଗଲା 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 ଗଲା। ଆଉ ତ ସେ ଉପରେ ବସେଇ ଦେ। ଆଉ ଗୋଟେ ବହୁତ ଛୋଟ ପିଲାଟେ ଏଠି ଖେଳୁଛନ୍ତି ଦୋଳି। ତମେ କୋଉଠୁ ଆସିଛ? କୋଉ ଗାଁରୁ ଆସିଛ? ହଜିଯିବ, ଏତେ ଛୋଟ ପିଲାଟେ ଏଠି ଆସି ଏକଲା ଏକଲା ଖେଳୁଛ ଦୋଳି। କାହାର ଛୁଆ ହଜି ଯାଇଛି? କାହାର ଛୁଆ ହଜି ଯାଇଛି? କଲୁ ଭିଡ଼ିଓ।
ବେବି, କଣ କରୁଛ? ଖସିଲ ବେବି? ଏଇଠି, ଏଇଠି, ଏଇଠି ବସ। ଗେଲି, ଏଇଠି ଆ। ନିଅ। ପିହୁ, ଆସ, ଏଇଠି ଆସ।
ବର୍ତ୍ତମାନ ଲାଲି ଆଉ ତା ମା ଜେଜେମାଙ୍କର ଖେଳ ଚାଲିଛି। ଧୀରେ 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 ଧୀରେ।
ଇବୁ, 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 ଏତେ ଜୋରେ ନାଇଁ।
ହଁ, କେତେ ମଜା ଆସିଗଲା ଧନ। ପଡ଼ିଯିବୁ, ହାତ ଛାଡ଼ିବୁନି।
ବେବି।
ଆଉ ମନ ପକାନି ରେ ଭାଇ।
Baby, bye bye.
ବସ, ବସ, ବସେ, ବସୁନୁ, ବସେ। ସେ ଡରି ଯାଉଛି। କେତେ ବଡ଼ ଫ୍ରଗ୍ ତିଆରି ହେଇଛି ପୁରା। ୱାଓ, ଆପଣମାନେ ଦେଖୁଛନ୍ତି, ଏଠି ତ ଆହୁରି ବହୁତ ସୁନ୍ଦର ଜାଗା ଅଛି। ଦେଖନ୍ତୁ, ମାନେ ମଝିରେ ବି ପାଣି ପୁରା ହେଇଛି। କେତେ ସୁନ୍ଦରରେ ସେମାନେ ତିଆରି କରିଛନ୍ତି। ଏଇଟା ବୋଧ ହୁଏ ମାନେ ପୁରା ପ୍ରାକୃତିକ ଅଛି ସତରେ। ମାନେ ଯାହା ତ କୃତ୍ରିମ ଅଛି, ଯେତିକି ତିଆରି କରାହେଇଛି, ତାଠାରୁ ବେଶୀ ଏଗୁଡ଼ା ସବୁ ପ୍ରାକୃତିକ ଅଛି। ମାନେ ପାହାଡ଼ ଅଛି, ଦେଖନ୍ତୁ, ଝରଣା ତ ସେପଟୁ ଅଛି, ଝରଣାରୁ ବୋହି ଆସିଛି ପାଣି। ପାଣି ବି ସେଠି ରଖାହେଇଛି। ଆଉ ମାନେ ଆହୁରି ପୁଣି କେତେ କେତେ ବଢ଼ିଆ ବଢ଼ିଆ ମାନେ ଗଛପତ୍ର ବହୁତ ସୁନ୍ଦର ଲାଗୁଛି, କେତେ ସବୁ ଲଗା ହେଇଛି। ଆଉ ସେପଟେ ଦେଖନ୍ତୁ, ମାନେ ସେ ଯେଉଁ ପାହାଚ ଗୁଡ଼ା ହେଇଛି, ପାହାଚଟି ଫଟୋ ଉଠେଇବାକୁ ବି ବହୁତ ବଢ଼ିଆ ସୁନ୍ଦର ଜାଗା ହେଇଛି। ମୋତେ ତ ବହୁତ ଆସିକି ଭଲ ଲାଗିଲା। ତ ଆପଣମାନେ ବି ଥରେ କେତେବେଳେ ଆସନ୍ତୁ, ଦେଖିବେ ଏଇ ଜାଗା ଗୁଡ଼ା କେମିତି ହେଇଛି। ଚାଲନ୍ତୁ ଦେଖିବା ନାନା ହେରିକା କ'ଣ କରୁଛନ୍ତି। ଏଇଠି ପୁରା ଫଟୋ ଉଠେଇବା ପାଇଁ ବହୁତ ବଢ଼ିଆ ପ୍ଲେସ୍ ଅଛି, ଦେଖନ୍ତୁ। ସୂର୍ଯ୍ୟ ଅସ୍ତ ହେଇଗଲେଣି।
ଆଉ ଟିକେ ଆଗକୁ ଉପରକୁ କରେ।
ପିହୁ, ରାଗିଛୁ କାହିଁକି? ହଁ ମମି, କ'ଣ କରୁଛୁ? ମମି, କ'ଣ କରୁଛୁ? ହଉ, ଆସେରି ହେଲା। ବର୍ତ୍ତମାନ ଅନ୍ଧାର ଅନ୍ଧାର ହେଇ ଆସିଲାଣି। ଆମେ ଭାବୁଛୁ ଯିବୁ ହରି ବୋଲି। ନା ନା ନା।
ଏବେ ଯିବା ଭାରି, ଅନ୍ଧାର ହେଇଗଲାଣି, ସୂର୍ଯ୍ୟାସ୍ତ ବି ହେଇଗଲେଣି। ଚାଲ, ଏବେ ସମସ୍ତେ ଯିବା।
ଭାଉଜ, ତମକୁ କେମିତି ଲାଗିଲା ଆସିକି?
ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି ଆଉ ମୋତେ ଦେଖିକି ବହୁତ ଭଲ ଲାଗିଲା। ଆମ ଗାଁ ହେଇକି ମୁଁ କେବେ ଆସିନଥିଲି। ହେଲାଠୁ ଏବେ ନ୍ୟୁ ଇୟର୍ରେ ଇନାଗୁରେଟ୍।
ଏବେ ଇନାଗୁରେଟ୍ ହେଇଛି।
ତାପରେ ତ ମୁଁ ଆସିନଥିଲି ଗାଁକୁ, ତାପରେ ଫାଷ୍ଟ ଦେଖିଲି, ବହୁତ ଭଲ ଲାଗିଲା। କେତେ ଥଣ୍ଡା ଲାଗୁଛି, ଥଣ୍ଡା।
ଆଉ
ଭାଉଜ ଯାଇଥିଲ ନା ଆମର ସେପଟେ ଯୋଉ ଅଛି ଗୋଟେ ଖଣ୍ଡପଡ଼ା ପଟେ?
ହଁ, ସେପଟେ ଆମେ ଯାଇନଥିଲେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଭାବୁଛୁ ଯିବୁ ହରି ବୋଲି ଭାବୁଛୁ, କିନ୍ତୁ ଯାଇନୁ। ଭାବୁଛୁ ଯିବୁ ହରି। ତ ସବୁ ବୁଲାବୁଲି କରିସାରିଲୁଣି, କିଛିଟା ଜାଗା ବି ବୁଲାବୁଲି କରିନୁ, କାହିଁକିନା ଆମେ ଗୋଟେ ଗୋଟେ ରିଲ୍ସ ବନଉଥିଲୁ, ସେଥିପାଇଁ ଟାଇମ୍ ପଳେଇଲାଣି। ତାପରେ ସନ୍ଧ୍ୟା ବି ହେଇଗଲାଣି ନା। ଯିବା ହରି ଏବେ, ପଳେଇବା। ହଁ, ପୁରା ରାତି ହେଇଗଲାଣି। ଖେଳିବ? ଚାଲ, ଆହୁରି ପୁଣି ଖେଳିବ ଗେଲି କହୁଛି। ବହୁତ ବଢ଼ିଆ ଜାଗା ହେଇଛି। ମାନେ ଆପଣମାନେ ବି ଆସିବାକୁ ଯଦି ଚାହୁଁଛନ୍ତି ତାହେଲେ ଏଇଟା କେଉଁ ଜାଗା ଭାଉଜ, କହିଦେଲା ସମସ୍ତଙ୍କୁ, ମୋ ଫ୍ରେଣ୍ଡମାନଙ୍କୁ।
ଆସିଲେ ଜାଣିବେନି।
ସେ କେଉଁ ଜାଗା ସିନା ହେଲେ ଆସିବେ।
ସିର୍କି। ଜି ଉଦୟଗିରି ସିର୍କି।
ହଁ, ଜି ଉଦୟଗିରି ସିର୍କି। ଯେଉଁମାନେ ଜି ଉଦୟଗିରିରେ ତ ହେଇଥିବେ, ସେମାନେ ତ ଜାଣିପାରୁଥିବେ ଏ ଜାଗା ଦେଖିଲେ। ପାଖାପାଖି ଏରିଆ ଯିଏ ହେଇଥିବେ ତ ଏଇ ଜାଗା ଦେଖିଲେ ନିଶ୍ଚିନ୍ତ ଜାଣିପାରିଥିବେ, ଯିଏ ବି ହେଲେ ଆସିଥିବ। ଦେଖନ୍ତୁ, ଏଠି ଗୋଟେ ବହୁତ ବଢ଼ିଆ ମୟୂର ବି ହେଇଛି, ବହୁତ ସୁନ୍ଦର ଲାଗୁଛି, ବଢ଼ିଆ ହେଇଛି ଦେଖନ୍ତୁ।
ବାକି ମୋ ଫୋନକୁ ଫୋନ କରିଦେବି, ଫୋନ କରେ, ଫୋନ କରେ ମୋ ନମ୍ବରକୁ।
ଭିଡ଼ିଓ କରିବାକୁ ପଡ଼ିଯିବ।
ବସ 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 ଲାଲି, ଲାଲି ବସ। ହଁ, ବସ ବସ ବସ।
ପିଲା ପାମ୍ବି ମାରଉଡ଼ା।
ଟି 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 ଟି। ତାପରେ
ଏମାନେ କହିବେ ତାପରେ।
ପଳେଇ ଆସିଲାଣି। ଏବେ ପୁରା ବୁଲାବୁଲି ସରିଲା ତ ପୁରା ସନ୍ଧ୍ୟା ହେଇଗଲାଣି, ଅନ୍ଧାର ଅନ୍ଧାର ଟିକେ ଟିକେ ହେଇଗଲାଣି। ତଥାପି ଆଲୁଅ ଅଛି, ଦିନ ବି ଅଛି ନା, ଦିନ ବି ଅଛି। ବୁଲାବୁଲି ସରିଗଲା ନା, ତ ମନ ଖୁସି ତ?
ମୋ ମନ ବହୁତ ଖୁସି ଏତେ ଦିନ।
ଆଉ ତମର ଭାଉଜ?
ଜନ୍ତା ଭିତରୁ ବାହାରିଛି।
ଜନ୍ତା ଭିତରୁ। ଦିଦି, ତମେ କେତେ ଖୁସି?
ସବୁବେଳେ ଆସୁଛି।
କିନ୍ତୁ ଆମେ ତ ସବୁବେଳେ ଆସୁଛୁ ନା। ଚାଲ, ଏବେ ତ ବହୁତ ପୁରା ଅନ୍ଧାର ହେଇଗଲାଣି, ଟିକେ ଟିକେ ଅନ୍ଧାର ହେଇଗଲାଣି, ଝାପ୍ସା ଅନ୍ଧାର ହେଇଗଲାଣି, ସବୁବେଳେ ଲାଇଟ୍ ଦିଆହେଲାଣି। ଆମେ ଏବେ ପଳେଇବୁ ଆଉ ଟିକେ ସମୟ ପରେ। ଚାଲ ଗେଲି, ଚାଲ ଗେଲି, ଚାଲ। ଜଗଲା ଲାଲି କେତେ ଖୁସି? ଲାଲି କେତେ ଖୁସି?
ବହୁତ ଖୁସି।
ଚାଲ।
ଚାଲ ଚାଲ, ଏଇ ଚାଲ ଚାଲ ଚାଲ, ସେ ଗଲା ଗଲା ଗଲା।
ଚାଲ। ଆରେ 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 ଆରେ, ଚାଲ। ଗାଡ଼ି ଆସିଲାଣି ହେରି, ପଳେଇବୁ ଏବେ।
ବସରେ।
ଲାଲି ପୁରା ଶୋଇପଡ଼ିଛି ନିଦରେ। ଲାଲି ଶୋଇପଡ଼ିଛି ପୁରା ନିଦରେ। ସମସ୍ତେ ଇଏ ଗେଲି ବି ଶୋଇପଡ଼ିଥିଲେ। ଏବେ ଆମେ, ଆରେ ବାବାରେ, ସେଠି ବି ସେମିତି, ଏଠି ବି ଏମିତି। ଗୋମାତା, ଛୋଟେ ଛୋଟେ ଗୈୟା, ଛୋଟେ ଛୋଟେ ଗାଲ। ଲାଲି।
ଲାଲି ଶୋଇପଡ଼ିଛି। ମାରିଦେବ ନା ମତେ ଯଦି।
ଝିଅ ଶୋଇପଡ଼ିଛି, ଲାଲି ଏଠି ଶୋଇପଡ଼ିଛି। ବାବା ଜଷ୍ଟ ଛାଡ଼ିକି ଗଲେ। ମମି ଏଇଠି, ଆଉ ପିଲା ସବୁ ଗଲେଣି ହେରି ଭିତରକୁ। ଏବେ ସାଙ୍ଗେ ସାଙ୍ଗେ କ'ଣ କରିବୁ, ଟିକେ ଧୁଆଧୁଇ ହେଇକି ଆଉ ଟିକେ ବସିବୁ ତ, ଧୁଆଧୁଇ ହେଇକି ସାଙ୍ଗେ ସାଙ୍ଗେ ଚା ପାଣି ଟିକେ ହବ। ମା ଅଲରେଡ଼ି ରେଡ଼ି କରିକି ସବୁ ରଖିଛନ୍ତି। ଫୋନ୍ କରିକି କହିଲେ କେତେବେଳେ ଆସିବ।
ଓହୋ। ଚାଲନ୍ତୁ ଟିକେ ମାନେ ଫ୍ରେଶ୍ ହେଇକି ପୁଣି ବାହାରେ ଯିବୁ, ଯଜ୍ଞ ଅଛି ଏଇଠି ପାଖରେ ମନ୍ଦିରରେ। ତ ଏଇ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। ରହିଲି, ବାଏ, କିପ୍ ସ୍ମାଇଲ୍।